ସିଗ୍ନାଲ ଓଭରସୁଟିଂରୁ ଦୁର୍ଘଟଣା, ତଦନ୍ତ ପାଇଁ ପହଞ୍ଚିଲେ ରେଲୱେ ସେଫ୍ଟି କମିଶନର। କେମିତି ଓ କେଉଁ କାରଣ ପାଇଁ ଘଟିଲା ଅଘଟଣ, ଚାଲିଛି ଛାନଭିନ୍। 45ଟି ଟ୍ରେନ୍ ବାତିଲ, 41ଟି ଆଂଶିକ ବାତିଲ। ରେଳ ଟ୍ରାଜେଡିର ବଢ଼ିଲା ମୃତ୍ୟୁ ସଂଖ୍ୟା। ଅକାଳରେ ଚାଲିଗଲା 13 ଜୀବନ, 12 ଜଣଙ୍କର ମିଳିଲା ପରିଚୟ। ଓଡ଼ିଶାରୁ କେହି ନଥିବା ସୂଚନା। ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ, ଟ୍ରାକ୍ରୁ କଢ଼ାଯାଉଛି ବଗି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କ ବଢ଼ିଲା ଅଡୁଆ। ସୁପ୍ରିମକୋର୍ଟରେ ଜାମିନ ଆବେଦନ ଖାରଜ। 6ରୁ 8 ମାସ ମଧ୍ୟରେ ମାମଲା ଶୁଣାଣି ଶେଷ କରିବାକୁ କହିଲେ ଅଦାଲତ। ମାମଲାର ଶୁଣାଣି 6 ମାସ ମଧ୍ୟରେ ହୋଇ ନପାରିଲେ ପୁଣି ଜାମିନ ଆବେଦନ କରିପାରିବେ ସିସୋଦିଆ। ତୀବ୍ର ହେଉଛି ଗାଜା ଇସ୍ରାଏଲ ଯୁଦ୍ଧ। ହମାସ ସମର୍ଥନରେ ଇସ୍ରାଏଲ ଉପରକୁ ହିଜବୁଲ୍ଲା ଆତଙ୍କୀଙ୍କ ହମଲା। କଡ଼ା ଜବାବ ଦେଲା ଇସ୍ରାଏଲ ସେନା। ଲେବାନନ ଓ ସିରିଆରେ ଥିବା ହିଜବୁଲ୍ଲା ଶିବିର ଧ୍ୱଂସ। ଯୁଦ୍ଧରେ ଅନ୍ତର୍ଜାତୀୟ ନିୟମ ପାଳନ ସହ ଗାଜାରେ ନାଗରିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପିଏମ୍ ନେତାନ୍ୟାହୁଙ୍କ ସହ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଆଲୋଚନା। ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ନିଆଁ। ଅଜିତ ପାୱାର ଗୋଷ୍ଠୀର ଏନ୍ସିପି ବିଧାୟକଙ୍କ ଘର ଜାଳିଲେ ବିକ୍ଷୋଭକାରୀ। ପ୍ରକାଶ ସୋଲଙ୍କିଙ୍କ ଘର ଉପରକୁ ପଥର ମାଡ଼, ବାଇକ୍ ଓ କାରରେ ଲଗାଇଲେ ନିଆଁ। କିଛିଦିନ ପୂର୍ବରୁ ମରାଠା ସଂରକ୍ଷଣ ଦାବି କରୁଥିବା ନେତା ମନୋଜ ଜାରାଙ୍ଗେଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ ପ୍ରକାଶ। ସିଏମ୍ ସିନ୍ଦେଙ୍କ ୱାର୍ଣ୍ଣିଂ। ବେଙ୍ଗାଲୁରୁ ବୀରଭଦ୍ରନଗରରେ ଅଗ୍ନିକାଣ୍ଡ। ଏକ ଘରୋଇ ବସ୍ ଡିପୋରେ ଲାଗିଲା ଭୟଙ୍କର ନିଆଁ। ହୁତୁ ହୁତୁ ହୋଇ ଜଳିଗଲା 40ରୁ ଅଧିକ ବସ୍। ଖବର ପାଇ ନିଆଁ ଲିଭାରେ ନିୟୋଜିତ ଏକାଧିକ ଅଗ୍ନିଶମ ବାହିନୀର ଟିମ୍। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ମୃତାହତ ନେଇ କୌଣସି ସୂଚନା ମିଳିନି। ଫୋନ୍ ଲୁଟେରାକୁ ପୋଲିସର ଏନକାଉଣ୍ଟର। ୟୁପି ଗାଜିଆବାଦ ଅଞ୍ଚଳରେ ପୋଲିସ ସହ ମୁହାଁମୁହିଁ ହୋଇ ଫୋନ୍ ଲୁଟେରା ଜିତେନ୍ଦ୍ର ମୃତ। ଏକ ଅଟୋରୁ ଜଣେ ଛାତ୍ରୀଙ୍କ ଫୋନ୍ ଲୁଟ୍ ଉଦ୍ୟମ ବେଳେ ପଡ଼ିଯାଇ ଛାତ୍ରୀଙ୍କ ହୋଇଥିଲା ମୃତ୍ୟୁ। ଛାତ୍ରୀଙ୍କ ମୃତ୍ୟୁର ଗୋଟିଏ ଦିନ ପରେ ଲୁଟେରାକୁ ନିପାତ କଲା ଉତ୍ତରପ୍ରଦେଶ ପୋଲିସ। ଦୁର୍ନୀତିଖୋରଙ୍କୁ ମାଫ ନାହିଁ। ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ ଅବସରରେ ଉଦ୍ବୋଧନ। ରାଜ୍ୟରେ କଡ଼ାକଡ଼ି ହୋଇଛି ଜିରୋ ଟଲରାନ୍ସ ନୀତି। ବିଦା ହୋଇଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ। ଦେଶରେ ଓଡ଼ିଶା ଭିଜିଲାନ୍ସ ଏକ ନମ୍ବର ହୋଇଥିବାରୁ ଖୁସି ପ୍ରକାଶ। ନୟାଗଡ଼ ବାଉଁଶିଆପଡ଼ା ଅଭିମାନପୁରରେ ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ଖସିଗଲା ଗୋଡ଼। ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। ଗାଁରେ ଶୋକାକୁଳ ପରିବେଶ। ଇଟାମାଟି ପୋଲିସର ତଦନ୍ତ ଜାରି।